ରାଜ୍ୟରେ ଆସନ୍ତା 2024 ନିର୍ବାଚନରେ ସରକାର ଗଢ଼ିବାକୁ ବାରମ୍ବାର ଦୃଢ଼ୋକ୍ତି ବାଢ଼ୁଛି ବିଜେପି। ଏମିତିକି 5 ମାସ ପରିଶ୍ରମ କଲେ ରାଜ୍ୟରେ ବିଜେପି ସରକାର ନିଶ୍ଚିତ ଆସିବ। ବିଜେଡ଼ିର ସାଂସଦ ଓ ବିଧାୟକମାନଙ୍କ ମଧ୍ୟରେ ଥିବା ଘୋର ଅସନ୍ତୋଷରୁ ଫାଇଦା ନେବାକୁ ଯୋଜନା କରୁଛି ଦଳ। କିନ୍ତୁ ଏଥିରୁ ସତରେ ଫାଇଦା ନେଇପାରିବ ତ ବିଜେପି? ଗ୍ରାଉଣ୍ଡରେ ସ୍ଥିତି ଦଳ ସପକ୍ଷରେ ରହିଛି ତ? କାହିଁକିନା ବିଜେଡ଼ି ପରି ସମାନ ଅବସ୍ଥା ଏବେ ବିଜେପିରେ। ଆମେ ଅଧିକ ଦୂରକୁ ଯିବା ନାହିଁ, ରାଜନୀତିର ପେଣ୍ଠସ୍ଥଳ ରାଜଧାନୀରୁ ହିଁ ଆରମ୍ଭ କରିବା। ଗତକାଲି ଭୁବନେଶ୍ୱର ମଧ୍ୟରେ ଜନସମାବେଶ କରିଥିଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। କିନ୍ତୁ ସମାବେଶରେ ଆଗଧାଡ଼ିର ନେତାଙ୍କୁ ଦେଖିବାକୁ ମିଳିନଥିଲା। ଏମିତିକି ଜିଲ୍ଲା ସଭାପତି ବାବୁ ସିଂ କି ସେଠିକାର ବିଧାୟକ ପ୍ରାର୍ଥୀ ଜଗନ୍ନାଥ ପ୍ରଧାନ ମଧ୍ୟ ଉପସ୍ଥିତ ନଥିଲେ, ଯାହାକୁ ନେଇ ଚର୍ଚ୍ଚା ଜୋର। ନମସ୍କାର, ମୁଁ ସତ୍ୟବ୍ରତ, ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। ବସ୍ତି ବାସିନ୍ଦାକୁ ଭୁଆଁ ବୁଲାଉଛନ୍ତି ରାଜ୍ୟ ସରକାର। ବସ୍ତିରେ କିଛି ବିକାଶ ହୋଇନାହିଁ। ଜେଗା ମିଶନ ଜରିଆରେ ରାଜ୍ୟ ସରକାର ଯେଉଁ କୋଟା ଦେଇଛନ୍ତି, ତାର ସତ୍ୟତା କେତେ? ସହରବାସୀ ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି। ରାସ୍ତାଘାଟ, ପାନୀୟ ଜଳ, ଡ୍ରେନ୍, ପରିମଳ ବ୍ୟବସ୍ଥାରେ ଲୋକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ହେଲେ ରାଜ୍ୟ ସରକାର କୌଣସି ପଦକ୍ଷେପ ନେଉନାହାନ୍ତି। କିଛି ଏଭଳି ଢଙ୍ଗରେ ଗତକାଲି ଭୁବନେଶ୍ୱରରେ ଆୟୋଜିତ ହୋଇଥିବା ଜନସମାବେଶରେ ରାଜ୍ୟ ସରକାରଙ୍କ ଉପରେ ପ୍ରବଳ ବର୍ଷିଥିଲେ ଭୁବନେଶ୍ୱର ସାଂସଦ ଅପରାଜିତା। କିନ୍ତୁ ଅପରାଜିତାଙ୍କର ଏହି ଗର୍ଜନ ଲୋକଙ୍କ ପାଖରେ କେତେ ପହଞ୍ଚି ପାରିବ? ଗୋଟିଏ ପଟେ ରାଜ୍ୟ ସରକାରଙ୍କ ଅପାରଗତାକୁ ଅପରାଜିତା ଲୋକଙ୍କ ସାମ୍ନାକୁ ଆଣୁଥିବା ବେଳେ ଖୋଦ୍ ନିଜର ଏବଂ ଦଳର ଅପାରଗତା ପଦାରେ ପଡ଼ୁନାହିଁ କି? କାହିଁକିନା ଯେଉଁ ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀରେ ଅପରାଜିତା ତାଙ୍କର ପାୱାର ଦେଖାଇଥିଲେ, ସେଇଟାରେ ହିଁ ନେତାମାନେ ତାଙ୍କୁ ପାୱାରଲେସ୍ କରିଦେଲେ। ମାନେ ସେଠିକାର ବିଧାୟକ ପ୍ରାର୍ଥୀ ଜଗନ୍ନାଥ ପ୍ରଧାନ ହିଁ ଅପରାଜିତାଙ୍କ ସମାବେଶକୁ ଆସିଲେ ନାହିଁ। ଖାଲି ସିଏ ନୁହନ୍ତି, ଭୁବନେଶ୍ୱର ଜିଲ୍ଲା ସଭାପତି ବାବୁ ସିଂ ମଧ୍ୟ ଅନୁପସ୍ଥିତ ରହିଲେ। ଅବଶ୍ୟ ବାବୁ ସିଂ ଅପରାଜିତାଙ୍କ ଅନ୍ୟାନ୍ୟ କାର୍ଯ୍ୟକ୍ରମ ବେଳେ କେତେବେଳେ କେମିତି ହାଜିରା ପକାଇ ଦିଅନ୍ତି। କିନ୍ତୁ ଏଠାରେ ସବୁଠୁ ବଡ଼ କଥା ବା ବଡ଼ ପ୍ରଶ୍ନ ହେଉଛି, ସାଂସଦ ଜନସମାବେଶ କରୁଥିବା ବେଳେ ବିଧାୟକ ପ୍ରାର୍ଥୀ ଉପସ୍ଥିତ ନ ରହିବା। ତେବେ ଜଗନ୍ନାଥଙ୍କର ଅପାର ଲୀଳା ଭଳି ସେ ବିଜେପି ଉପରେ ଅସନ୍ତୋଷ ଝାଡ଼ି ଜୁନ୍ 2020ରେ ଦଳ ଛାଡ଼ି ଦେଇଥିଲେ। କିନ୍ତୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ହସ୍ତକ୍ଷେପ ପରେ ସେ ପୁଣି ବିଜେପିକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ସେବେଠାରୁ ବାବୁ ଧର୍ମେନ୍ଦ୍ର ଓ ବାବୁ ଜଗନ୍ନାଥଙ୍କ ମଧ୍ୟରେ ଭାରି ଭାବଦୋସ୍ତି ବୋଲି ଯାହା ଚର୍ଚ୍ଚା ହୁଏ। ତେଣୁ ସେ ଯଦି ଅପରାଜିତାଙ୍କର କାର୍ଯ୍ୟକ୍ରମରେ ଅନୁପସ୍ଥିତ ରହିଲେ, ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ଏମିତିରେ କି ଧର୍ମେନ୍ଦ୍ରଙ୍କର ଚେଙ୍ଗରାଶି ହେଲେ ମ୍ୟାଡ଼ାମ ଅପରାଜିତାଙ୍କର ବେଙ୍ଗରାଶି। ଉଭୟଙ୍କ ମଧ୍ୟରେ ପତିଆରା ଲଢ଼େଇ ସବୁବେଳେ ଚାଲୁଥିବା ବେଳେ ସବୁବେଳେ ଶୁଣିବାକୁ ମିଳେ। ଅନ୍ୟପଟେ ଖାଲି ଯେ ଭୁବନେଶ୍ୱର ମଧ୍ୟ ନୁହେଁ, ଅପରାଜିତା ଯେଉଁଠିକି ଗଲେ ମଧ୍ୟ ସେଇ ସମାନ ଅବସ୍ଥା ଦେଖିବାକୁ ମିଳେ। ମାଳ ମାଳ ସମର୍ଥକ ବୁଲୁଥିଲେ ମଧ୍ୟ ବିଜେପିର ଆଗଧାଡ଼ିର ନେତାଙ୍କୁ ଦେଖିବାକୁ ମିଳେ ନାହିଁ। ସେ ବୌଦ୍ଧ ହେଉ କି ଯାଜପୁର, ସେ କେନ୍ଦ୍ରାପଡ଼ା ହେଉ, ଅନ୍ୟ କେଉଁ ଜିଲ୍ଲା, ମୁଖ୍ୟତଃ ଆଗଧାଡ଼ିର ନେତାମାନେ ସାଂସଦକୁ ଅଣଦେଖା କରନ୍ତି। ଅପରାଜିତା ରାଜ୍ୟରେ ଫାୟାରବ୍ରାଣ୍ଡ ନେତ୍ରୀ ଭାବରେ ବେଶ ଜଣାଶୁଣା। ଲୋକପ୍ରିୟତା ଯୋଗୁଁ ବିନା ବିଧାୟକଙ୍କ ସମର୍ଥନରେ ଅପରାଜିତା ଭୁବନେଶ୍ୱର ସାଂସଦ ବାଜି ମାରି ନେଇଛନ୍ତି। ଭୁବନେଶ୍ୱର ବିଜେପି ଗୋଟିଏ ବି ଏମ୍ଏଲ୍ଏ ସିଟ୍ ଜିତିନଥିଲେ ମଧ୍ୟ ଏମ୍ପି ସିଟ୍କୁ କବ୍ଜା କରିଥିଲା। ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ବିଜେଡ଼ିର ଗଡ଼ ପାଲଟିଥିବା ବେଳେ ଧସେଇ ପଶିଥିଲେ ଅପରାଜିତା। ବୋଧହୁଏ ସେଇଭଳି ଭାବରେ 2024ରେ ନିର୍ବାଚନ ବୈତରଣୀ ପାର ହେବା ପାଇଁ ଭାବିଛନ୍ତି ଅପରାଜିତା ଷଡ଼ଙ୍ଗୀ। କିନ୍ତୁ ଏଥର ତାଙ୍କ ପାଇଁ ବିରୋଧୀଙ୍କ କଥା ଛାଡ଼ନ୍ତୁ, ଖୋଦ୍ ତାଙ୍କ ଦଳରେ ବି ଗୋଛି କାଟିବାକୁ ନେତା ରେଡି ହେଉଛନ୍ତି। ଏଭଳି ଚ୍ୟାଲେଞ୍ଜ ଅପରାଜିତା କିଭଳି ମ୍ୟାନେଜ୍ କରିବେ, ତାହା ତାଙ୍କ ପାଇଁ କାଠିକର ପାଠ ହୋଇପାରେ। ଏପଟେ ଏଭଳି ସ୍ଥିତି ଦେଖିଲେ ବିଜେପି ଯେଉଁ ରାଜ୍ୟରେ ସରକାର ଗଢ଼ିବାର ଦୃଢ଼ୋକ୍ତି ବଢ଼ୁଛି, ତାହା ଆଶାରେ ଆଶାରେ ରହିଯିବ ବୋଲି ମନେ ହେଲାଣି। ଆଜି ପାଇଁ ଏତିକି ରହୁଛି, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।